ଶୋଭାଯାତ୍ରାବେଳେ ହାତାହାତି ହେଲେ ଦୁଇ ଗୋଷ୍ଠୀ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଆଜି ଘଟିଛି ଏଭଳି ଅପ୍ରୀତିକର ପରିସ୍ଥିତି। ବଜରଙ୍ଗ ଦଳର ଶୋଭାଯାତ୍ରା ସମୟରେ ଗଣ୍ଡଗୋଳ ଘଟିଛି। ହାତାହାତି ହୋଇଛନ୍ତି ବଜରଙ୍ଗ ଦଳ ଏବଂ ଆମ୍ବେଦକର ସେବା ସଂଘ କର୍ମକର୍ତ୍ତା। ସୋନପୁର ବ୍ଲକ ଛକ ଦେଇ ବଜରଙ୍ଗ ଦଳର ଶୋଭାଯାତ୍ରା ଯାଉଥିବା ସମୟରେ ଆମ୍ବେଦକର ଛକରେ ପ୍ରଥମେ ଉଭୟ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ହୋଇ ଆମ୍ବେଦକର ସେବା ସଂଘର କାର୍ଯ୍ୟକର୍ତ୍ତାମାନେ ବଜରଙ୍ଗ ଦଳର କିଛି କର୍ମକର୍ତ୍ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ପଦକ୍ଷେପ ନ ନେଲେ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଧମକ ଦେଇଛି। ସେପଟେ ଗଣ୍ଡଗୋଳ ପାଇଁ ବଜରଙ୍ଗ ଦଳକୁ ଦାୟୀ କରିଛନ୍ତି ଆମ୍ବେଦକର ସେବା ସଂଘ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିନଥିବା ବେଳେ ଏଯାଏଁ ସେମାନଙ୍କ ସୋନପୁର ଥାନାରେ ମଧ୍ୟ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି।
ଆକ୍ରୋଶମୂଳକ ଭାବେ ହିଂସାତ୍ମକ କାଣ୍ଡ ଘଟିছে ଆର୍ ଆମର କେତେ ଜଣ ମାନେ ବଜରଙ୍ଗ ଦଳ ସଦସ୍ୟମାନଙ୍କୁ ସେମାନେ ଆକ୍ରମଣ କରିଛନ୍, ଅତର୍କିତ ଆକ୍ରମଣ କରିଛନ୍ ଆଉ ଲହୁଲୁହାଣ କରିଦେଇଛନ୍ ସେମାନେ।
ନିଜର ଆତ୍ମସମ୍ମାନକେ ରକ୍ଷା କରବାର୍ ଲାଗି ଆମର ପିଲାମାନେ ତାଙ୍କର ସହିତ କିଛି ବଚସା ବି ହେଇଛେ, ଯେନ୍ଟାକି ମୁଇଁ ତାମାନେ ସମ୍ପୂର୍ଣ୍ଣ ଭାବେ ତ ଆମର ପିଲାଙ୍କୁ ଭୁଲ ଧରି ନେଇପାରେ, ସେମାନେ ସେଥିରେ ସମ୍ପୂର୍ଣ୍ଣ ଦାୟୀ। ଭୁଲ କରବାର୍ ଲାଗି ସେମାନେ ଆମକୁ ମଜବୁର କରିଦେଇଛନ୍।